ମେଦବହୁଳତା ପାଇଁ ଚିନ୍ତାରେ ଅଛନ୍ତି କି? ଡାଏଟିଂ କଲେ ବି କମୁନାହିଁ କି ଶରୀରର ଓଜନ? ଏସବୁ ପାଇଁ ଆପଣ ଚିନ୍ତିତ ଅଛନ୍ତି କି? ତେବେ ଏହି ଭିଡିଓଟିକୁ ଭଲ କରି ଦେଖନ୍ତୁ। ସାଧାରଣତଃ ଅଧିକାଂଶ ଲୋକଙ୍କଠାରେ ମୋଟାପଣ ସମସ୍ୟା ଦେଖାଯାଇଥାଏ, ଯାହାକୁ କମାଇବା ପାଇଁ ଜିମ୍ ଯିବା, ଡାଏଟିଂ କରିବା ପରି ଅନେକ ପନ୍ଥା ଆପଣାଇଥାନ୍ତି। ଯଦି ଆପଣ ରାତିରେ ପୂର୍ଣ୍ଣ କିମ୍ବା ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଆନ୍ତି, ତେବେ ଆପଣ ଏକ ବଡ଼ ଭୁଲ କରୁଛନ୍ତି। ଏହି କାରଣରୁ ପେଟର ଚର୍ବି ଶୀଘ୍ର ବଢ଼ିଯାଏ। ଏହି ଭୁଲ ଯୋଗୁଁ ମଧ୍ୟ ଓଜନ ବଢ଼ିଥାଏ। ପେଟର ଚର୍ବି କମାଇବା ପାଇଁ ଏହି ସବୁ ପାନୀୟକୁ ନିଜ ଡାଏଟରେ ସାମିଲ କରନ୍ତୁ। ଏହା ଚର୍ବି କମାଇବାରେ ଆପଣଙ୍କୁ ସାହାଯ୍ୟ କରିବ। ଯଦି ଖୁବ୍ କମ୍ ଦିନରେ ନିଜର ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ରାତିରେ ଏପରି କରନ୍ତୁ। ହଳଦୀ ଏପରି ଏକ ଜିନିଷ ଯାହା ପ୍ରତ୍ୟେକଙ୍କ ରୋଷେଇ ଘରେ ବ୍ୟବହୃତ ହୋଇଥାଏ ଏବଂ ଏହା ଖାଦ୍ୟରେ ରଙ୍ଗ ଏବଂ ସ୍ୱାଦ ମଧ୍ୟ ଆଣିଥାଏ। ତେବେ ଏହି ହଳଦୀ ଆପଣଙ୍କୁ ଆପଣଙ୍କ ଓଜନ ହ୍ରାସ କରିବାରେ ସହାୟକ ହୋଇପାରେ। ଅନେକ ଔଷଧୀୟ ଗୁଣ ହଳଦୀରେ ମିଳିଥାଏ, ତେଣୁ ଏହି ମସଲା ଖାଇବା ପାଇଁ ପ୍ରାୟତଃ ସମସ୍ତେ ପରାମର୍ଶ ଦିଅନ୍ତି। ସେହିପରି କ୍ଷୀରକୁ ଏକ ସମ୍ପୂର୍ଣ୍ଣ ଖାଦ୍ୟ କୁହାଯାଏ, କାରଣ ଏଥିରେ ପ୍ରାୟ ସମସ୍ତ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ। ଓଜନ ହ୍ରାସ କରିବାରେ ଏହି ଦୁଇଟିର ମିଶ୍ରଣ ଅତ୍ୟନ୍ତ ସାହାଯ୍ୟକାରୀ ଅଟେ। ତେଣୁ ରାତିରେ ହଳଦୀ କ୍ଷୀର ପିଅନ୍ତୁ, ଯାହା ଆପଣଙ୍କ ପେଟ କମାଇବାରେ ସହାୟକ ହେବ। କେବଳ ହଳଦୀ ନୁହେଁ, ବରଂ ମେଥି ମଧ୍ୟ ଆପଣଙ୍କ ଓଜନ ହ୍ରାସ କରିବାରେ ସହାୟକ ହେବ। ପ୍ରତ୍ୟେକ ଦିନ ରାତିରେ ମେଥି ଚାହା ସେବନ କରନ୍ତୁ। ଏହା ଆପଣଙ୍କ ହଜମ ଶକ୍ତିକୁ ତ୍ୱରାନ୍ୱିତ କରିବା ସହ ମେଦବହୁଳତା ପରି ରୋଗରୁ ମଧ୍ୟ ମୁକ୍ତି ଦେବ। Bureau report, PO news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।